ପ୍ରେସ୍ କ୍ଲବ କଣ୍ଟାବାଞ୍ଜି ପକ୍ଷରୁ ସ୍ଥାନୀୟ ହରିଭବନ ପରିସରରେ ସୂଚନା ଅଧିକାର ଆଇନ 2005 ଉପରେ ଗୋଟିଏ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେର ଯୋଗ ଦେଇଥିଲେ ଏବଂ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ଯେଉଁ ଜନସେବା କାର୍ଯ୍ୟ ଏବଂ ସେମିନାର ଆୟୋଜନ କରାଯାଇଥିବାରୁ ପ୍ରଶଂସା କରିଥିଲେ ଏବଂ ସୂଚନା ଅଧିକାର ଉପରେ ନିଜର ମତ ରଖିଥିଲେ। ଅନ୍ୟତମ ଅତିଥି ଏବଂ ସୂଚନା ଅଧିକାର ଆଇନ ଉପରେ ପ୍ରଶିକ୍ଷକ ଭାବରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ସୂଚନା ଅଧିକାର ଆଇନ 2005 ଉପରେ କାର୍ଯ୍ୟକାରିତା ଏବଂ ଏହାର ଉପଯୋଗ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏହା ସହ ଏହି ଆଇନ ଉପରେ ସରକାରୀ କର୍ମଚାରୀଙ୍କ ଏବଂ ଦାୟିତ୍ୱ ଏବଂ ଜନସୂଚନା ଅଧିକାର ଏବଂ ଅପିଲ ଅଧିକାରୀ ଦାୟିତ୍ୱ ହେବା ଜରୁରୀ ବୋଲି କହିଥିଲେ। ଏହି କର୍ମଶାଳାର ସଭାପତିତ୍ୱ ପ୍ରେସ୍ କ୍ଲବ ସଭାପତି ପ୍ରଭଜିତ ସିଂ ସାଲୁଜା କରିଥିଲେ। ମଞ୍ଚ ପରିଚାଳନା ଉପସଭାପତି ମନୋଜ ଶର୍ମା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ ସଭ୍ୟ ଯୁଗଲ କିଶୋର ଶବର ଦେଇଥିଲେ। ଉକ୍ତ କର୍ମଶାଳାରେ ଯୋଗ ଦେଇଥିବା ସୂଚନା ଅଧିକାର ଆଇନ କର୍ମୀମାନଙ୍କ ପ୍ରଶ୍ନର ଉତ୍ତର ପ୍ରଶିକ୍ଷକ ଆଶିଷ କୁମାର ମିଶ୍ର ରଖିଥିଲେ। ପ୍ରେସ୍ କ୍ଲବ ତରଫରୁ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ଓକିଲ, ସମାଜସେବୀ, ସରକାରୀ କର୍ମଚାରୀ, ଜନପ୍ରତିନିଧି, ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରେସ୍ କ୍ଲବର ପରାମର୍ଶଦାତା ଆଶିଷ ଖେତାନ, ଆନନ୍ଦ ମୋଟେ, ବଣ୍ଟି ଗୁପ୍ତା, କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ, କାର୍ଯ୍ୟକାରୀ ସଦସ୍ୟ ରୋହନ କୁମାର ମହତ, ଜଗମୋହନ ତାଣ୍ଡି, ବିଶିକେଶନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦିଅନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।